ସରକାରୀ ଚାକିରିଆମାନେ କିପରି ଲାଞ୍ଚ ନେଉଛନ୍ତି, ତାହା ପ୍ରତିଦିନ ଭିଜିଲାନ୍ସ ଚଢ଼ାଉରୁ ହିଁ ଜଣାପଡ଼ୁଛି। ସେହି କ୍ରମରେ ଆଜି ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ସହକାରୀ କିରାଣୀ ବିଭୁ ପ୍ରସାଦ ବେହେରା, ଯାହାକି ମେଡିକାଲ ବିଲ୍ କରାଇଦେବା ପାଇଁ ଜଣେ ଶିକ୍ଷୟିତ୍ରୀଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ଭୁବନର ଭିତର ଦିଗପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଚିତ୍ରା ହୁତାଙ୍କର 27,000 ଟଙ୍କାର ଏକ ମେଡିକାଲ ବିଲ୍ କରାଇଦେବା ପାଇଁ କିରାଣୀ ବିଭୁ ପ୍ରସାଦ ବେହେରା 5000 ଟଙ୍କା ଲାଞ୍ଚ ନେଉଥିଲେ। ତେବେ ପୂର୍ବ ଯୋଜନା ମୁତାବକ ଢେଙ୍କାନାଳ ଭିଜିଲାନ୍ସ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଅଭିଯୁକ୍ତ ଶିକ୍ଷା ବିଭାଗର ବରିଷ୍ଠ ସହକାରୀ କିରାଣୀଙ୍କୁ ଗିରଫ କରି ଏହାର ଅଧିକ ତଦନ୍ତ କରୁଛନ୍ତି।
ମୁଁ ମୋର ଗୋଟେ ମେଡ଼ିସିନ ବିଲ୍ ପାଇଁ ମୁଁ ଆପ୍ଲାଏ କରିଥିଲି ଅଫିସରେ, 6-7 ମାସ ହେଇଗଲାଣି। ମୁଁ ଟ୍ୟୁମର୍ ପେସେଣ୍ଟ। ମୁଁ ତାଙ୍କୁ କହିଲି, ମୋର ଏଇଟା କରିଦିଅନ୍ତୁ, ମୁଁ ଟିକେ ଯିବି ପୁଣି ଚେକଅପ୍ରେ ଯିବି, MRI କରିବି, ମୋର ଟିକେ ପଇସା ଅସୁବିଧା ଅଛି ଆଉ ମୁଁ ବାଙ୍ଗାଲୋର ଯାଉଛି ଟେଷ୍ଟ କରିବା ପାଇଁ ସବୁବେଳେ, ତେଣୁ ମୁଁ ଟିକେ କରିଦିଅନ୍ତୁ।
ଭୁବନେଶ୍ୱରରେ ଅଛି। 3 ବର୍ଷ ହେଲାଣି ନୂଆ।
ନା, କେତେ ଲୋକଙ୍କର ତ ଅଛି, ଆପଣଙ୍କର କ'ଣ ହେଉଛି ଏତେ ବ୍ୟସ୍ତ କାହିଁକି? ଆମେ କରିବୁ ଯେତେବେଳେ କରିବୁ, ଆପଣ ଦେବେ ଯଦି 5000 ଦେବେ, ଆମେ କରିଦେବୁ। ମୁଁ କହିଲି, ହଉ ଆପଣ କରନ୍ତୁ ଦେଖିବା। ତାପରେ ପୁଣି ଆସିଲେ, ନା ଏଇନେ ହେଇପାରିବନି, ଆପଣ ଯାଆନ୍ତୁ, ଆମେ ଫୋନ୍ କରିବୁ। ପୁଣି ମୁଁ କହିଲି, ଲେଟ୍ ହେଲାଣି, ମାର୍ଚ୍ଚ ମାସରେ ମୋର ଯିବାର ଥିଲା ଟେଷ୍ଟ କରିବା ପାଇଁ। କହିଲେ ନାଇଁ ହେଇନି, ଆଉ ସେଇଟା ହେବ ଯେତେବେଳେ ସମସ୍ତଙ୍କର ହେବ ନା, କେତେ ଅଛନ୍ତି କେମୋ ଫେମୋ ନେଉଛନ୍ତି, ତମେ କ'ଣ? ମୁଁ କହିଲି, ମୁଁ ବ୍ରେନ୍ ଟ୍ୟୁମର୍, ମୋର 10-15 ଲକ୍ଷ ଖର୍ଚ୍ଚ ହେଇଛି ଆଉ ମୋର ନିହାତି ମୋତେ କିଛି ଦିଅନ୍ତୁ। ତାପରେ ସେ ସେଥିରୁ 27,000 ମୋର ଗୋଟେ ବିଲ୍ କଲେ, ମେଡ଼ିସିନ ବିଲ୍। କହିଲେ ଆପଣଙ୍କୁ ଆମେ 27,000 2 ମାସ ପରେ, ଏବେ ରିସେଣ୍ଟ ଆର ମାସରେ ହେଇଛି ଏଇଟା, କହିଲେ 27,000 ଆପଣଙ୍କୁ ସାହାଯ୍ୟ କରିଛୁ ଆଉ ଆପଣ 5000 ଆମକୁ ଖର୍ଚ୍ଚ ଦେବେ। ବଡ଼ ବାବୁ ବି ଥିଲେ ସେମାନେ, ସିଏ ବି ମୋତେ ଥରେ ଫୋନ୍ କରିକି କହିଥିଲେ ଆଉ 5000 ଦେବେ।
ଆଜ୍ଞା। ଘରକୁ ଯିବୁ ଆମେ ଫେରେ।
ଆଚ୍ଛା।
ଆଉ ଇଏ ମୋତେ କହିଛନ୍ତି ଥର କହିଛନ୍ତି
ଆଜ୍ଞା।
ଓକେ।
ଆପଣ 5000 ଦେଲେ ଆମେ କରିଦେବୁ। ତାପରେ ହେଲା ପରେ ମୁଁ କହିଲି, ଆଉ ଥରେ ଆସିଲି, ମୁଁ କହିଲି ହେଇଛି ନା
ଓହୋ ହୋ। ହଁ, ନାଇଁ ନାଇଁ, ସିଏ ପରା ଠାରିଲା ତାକୁ ଦବା ପାଇଁ କହିଲା ଇଏ।
ଟିକେ ଟିକେ।
ଆପଣ ଚେକ୍ କରିଛନ୍ତି ନା ଦେଖୁନାହାନ୍ତି ଫୋନ୍ରେ? ମୁଁ କହିଲି ମୋ ଫୋନ୍ଟା ଖରାପ ଅଛି, ଆଉ ଟିକେ କୁହନ୍ତୁ।
ହଉ ହଉ, ମୁଁ ଯାଉଛି।
ସେ ବୁଝିକି
ଠିକ୍ ଅଛି।
ହଁ, ଏତଲାଟା ଯାଉଛି, ଯାଉଛି ସାଙ୍ଗେ ସାଙ୍ଗେ 10 ମିନିଟ୍।
କହିଲେ ହେଇଛି ଆଉ ଆପଣ ମୋତେ 5000 ଦେବେ। ମୁଁ କହିଲି ମୁଁ ଯାଉଛି ଭୁବନେଶ୍ୱର ଆସେ, ଡକ୍ଟରଙ୍କୁ ଦେଖେଇକି ଆସିଲା ପରେ ଦେବି।
ଏଇ ଯୋଉ ବାଇଟ୍ ନେଉଛନ୍ତି ଇଏ ବାଲା, ମିଡ଼ିଆ ବାଲା। ହଁ।
ଆଉ କୋଉଟା ୟାର କନେକ୍ସନ୍? ଏଗୁଡ଼ା ହେଇନାହିଁ ଜମା। ଏଇଟା
ଏଗୁଡ଼ା ପେମେଣ୍ଟ ହେଇନି।
ହଁ, ଏ ଇଏ ସଞ୍ଜୟ ବାବୁ, କୋଉଠି ତମ ବାହାରେ ଓପନ୍ ଫିଲ୍ଡ।
କେତେ ଟଙ୍କା ରିସିଭ୍ କଲେ ସାର୍?
5000 ସାର୍, ସେ କେତେ ଦେଇଥିଲେ ମୁଁ ଜାଣିନି କିନ୍ତୁ।
କ'ଣ ପାଇଁ ରିସିଭ୍ କଲେ?
ସେ କହିଲେ ହେଉଛି।
ଏ ଭାଇ, ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଣଙ୍କୁ ଦେଇଦେବି, ଅପଡେଟ୍ ଦେଇଦେବି।
Okay, good shot, good shot, good shot.